ମୁଁ କଲିକତାରେ ଥିବା ସମୟରେ ମୁଁ ଜଣେ ଭକ୍ତ ଆସିଥିଲେ ମନ୍ଦିରକୁ, ମୁଁ ତାଙ୍କୁ ପ୍ରଚାର କରୁଥିଲି। ଷୋଳମାଳା ଜପ କରିବା ପାଇଁ, ଚାରିଟା ନିୟମ ପାଳନ କରିବା ପାଇଁ। ତେଣୁ ସେ ଷୋଳମାଳା ତ ଜପ କରିପାରୁନଥିଲେ, 4-5 ମାଳା ଜପ କରୁଥିଲେ, ଚାରିଟା ନିୟମ ବି ପାଳନ କରିପାରୁନଥିଲେ। କିନ୍ତୁ ପ୍ରତି ରବିବାର ଆସନ୍ତି, ପ୍ରବଚନ ଶୁଣନ୍ତି, ପ୍ରସାଦ ପାଆନ୍ତି ମନ୍ଦିରରେ। ତାପରେ ମୁଁ ଦେଖିଲି କିଛି ରବିବାର ସେ ଅନୁପସ୍ଥିତ ରହିଲେ। ତେଣୁ ମୁଁ ଭାବିଲି ବୋଧହୁଏ ତାଙ୍କର ଶରୀର ଅସୁସ୍ଥ ଥିବ, ସେଥିପାଇଁ ଆସୁନାହାନ୍ତି ମନ୍ଦିରକୁ। 15 ଦିନ ପରେ, 2ଟା ରବିବାର ପରେ ସେ ତୃତୀୟ ରବିବାରକୁ ଆସିଲେ ମନ୍ଦିରକୁ। ମୁଁ ତାଙ୍କୁ ପଚାରିଲି, ଆପଣ କୁଆଡ଼େ ଯାଇଥିଲେ, 2ଟା ରବିବାର ଆସିନଥିଲେ, କଣ ଦେହ ଖରାପ ଥିଲା? ନା, ନାଇଁ ନାଇଁ, ମୁଁ ରାଧାକୁଣ୍ଡ ଚାଲିଯାଇଛି। ମୁଁ କହିଲି, ରାଧାକୁଣ୍ଡ? ନା, ଆମେ ଯାଇଥିଲୁ ବୃନ୍ଦାବନ, ଆଉ ସେଠୁ ମୁଁ ରାଧାକୁଣ୍ଡ ଯାଇଥିଲି, ଆଉ ମୋ ଦୀକ୍ଷା ହେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଯିଏ 4-5 ମାଳା ଜପ କରୁଛନ୍ତି, 16 ମାଳା ବି କରିପାରୁନାହାନ୍ତି, 4ଟା ନିୟମ ବି ପାଳନ କରୁନାହାନ୍ତି, ସେ କହିଲେ ତାଙ୍କର ଦୀକ୍ଷା ହେଇଗଲା। ମୁଁ କହିଲି, କାହାକୁ ତମେ ଦୀକ୍ଷା ନେଲ? ନା, ରାଧାକୁଣ୍ଡରେ ସେ ବାବାଜୀଙ୍କ ନାଁ କହିଲେ। ତେବେ ଏଇଭଳି ଭାବରେ ଶସ୍ତାରେ ବହୁତ ଦୀକ୍ଷା ମିଳିଯାଉଛି, ତେଣୁ ଲୋକମାନେ ସେଥିପାଇଁ ବହୁତ ଆଗ୍ରହୀ, ଯେଉଁଥିରେ କୌଣସି ନୀତି ନିୟମ ପାଳନ କରିବାକୁ ପଡ଼ିବନି ଆଉ ଦୀକ୍ଷା ମିଳିଯିବ। ଅନେକ କୁଳଗୁରୁ ଅଛନ୍ତି, ସେମାନେ ମଧ୍ୟ ଦୀକ୍ଷା ପ୍ରଦାନ କରୁଛନ୍ତି। ଯେକୌଣସି ବ୍ରାହ୍ମଣ ନିକଟକୁ ଗଲେ ସେ ଦୀକ୍ଷା ଦେଇଦେବ। ଏପରି ଦୀକ୍ଷା ଗ୍ରହଣ କରିବା ଦ୍ୱାରା ଆମର କିଛି ଲାଭ ହେବ।